ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ବିଶାଲର ସୋରୁମ୍ରେ ପହଞ୍ଚିଯାଇଛି। ବାପ ପୁଅ ଏଇ ବୁଲୁଛନ୍ତି, ବୁଲିକି ଆଉ ଦେଖୁଛନ୍ତି ଜିନିଷ କ'ଣ ନେଉଛି କ'ଣ ନାହିଁ ଜାଣିନି। ଆମେ ଏପଟେ ଯାଉଥିଲେ, ଗଲାବେଳେ ଦେଖିଲେ ଯେ ଏଠି ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳୁଛି, ସେଥିପାଇଁ ଆମେ ଆସିକି ପହଞ୍ଚିଯାଇଛେ ବିଶାଲ। ଦେଖନ୍ତୁ କ'ଣ ନେଉଛି। କେଠି ବାର ସୁଟ୍ ଦେଖିଥିଲ?
ଭିଡ଼ିଓ ବନଉଛି।
ଭିଡ଼ିଓ ବନେଇଗଲେ, ଭିଡ଼ିଓ କରିଥିଲା ଖରାପ ଲାଗୁଛି। ମାନେ ଦେଖିପାରୁଥିବେ, ଆଉ ଜଣେ ଜିନିଷ ନେଇକି ଆଇଛନ୍ତି। ମୋତେ କହୁଛନ୍ତି କେତେ ଜିନିଷ କିଣିବୁ କାନା ଘର ନେଇକି ଜିନିଷ କିଣନ୍ତାନି ନା କିଛି, ଆପେ ଆପେ ହେଇଯାନ୍ତାନି ଜିନିଷ ଗୁଡ଼ା। ବାପ ଘର ତ ସବୁ ଦେବେ, ଚୁଲି ଠାରୁ ଝିଙ୍କ ପର୍ଯ୍ୟନ୍ତ ସବୁ ଦେବେ। ତମେ କିସ ଆଣିବ ଦେଖିବ? ହାଁ, ବେକକୁ ଦେଲେ, ହାତକୁ ଦେଲେ, ଆହୁରି କିସ ଖୋଜୁଛ?
କିଏ ଦେଲା ବେକ?
ମୋ ବାପ।
ଆହୁରି କିସ?
ଆହୁରି କିସ? ଆଉ କିସ? ଆଉ କିଛି ନୁହେଁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଯାଇଥିଲେ ବିଶାଲ ସୋରୁମ୍, ଆପଣମାନଙ୍କୁ ଦେଖାଉଥିଲି। ଆଣିଛି ଗୋଟେ କାଚ ସେଟ୍ ଆଣିଛି। ଆହୁରି ଗୋଟେ ଜିନିଷ ଆସିଛି, ମାନେ ବହୁତ କମ୍ ରେଟ୍ର ସବୁ ଜିନିଷ ସବୁ ଆଣିଛି। ଏଇଟା ଦେଖିଥିବେ, ପାପୋଛ ଗୁଡ଼ାକ 20 ଟଙ୍କା ଲେଖା, ହେଇ 19 ଟଙ୍କା, 20 ଟଙ୍କା ବି 19 ଟଙ୍କା ଲେଖାରେ ଦୁଇଟା ପାପୋଛ ଆଣିଛି, ଗୁଡ଼ ପିଛା ପାଇଁ ପାପୋଛ। ଆଉ ଗୋଟେ ଜଗ୍ ଆଣିଛି, ପାଣି ଜଗ୍। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଭଲ ଲାଗିଲା, 100 ଟଙ୍କାର ଆଣିଛି। ଆଉ ଗୋଟେ ଟିଫିନ୍ ଆଣିଛି, ତାଙ୍କ ଟିଫିନ୍ ବକ୍ସ ମାନେ ଫାଟି ଯାଇଥିଲା, ଏଟା ବି ଗୋଟେ 119 ଟଙ୍କାର ଆଣିଛି। ବହୁତ କମ୍ ରେଟ୍ର ଜିନିଷ ଆଣିଛି ମୁଁ। ଆଉ ସିଏ ମୋତେ କହୁଛନ୍ତି କି ତୁ 500 ଟଙ୍କା ମୋତେ ଦେବୁ। ଅନେଇଲ, ଅନାଅ ଅନାଅ ଏପଟେ। 500 ଟଙ୍କା ମୁଁ କିସ ନେଇକି ଦେମି? ହେଁ, ତମ ଘର ନେଇକି ଜିନିଷ ଆଣିଛି, ମୁଁ ସଜ ଆଣିଛି ନା ନା ଖାଇଛି କୁହ? ମୁଁ ଦେମି ଯାଇ ତମକୁ ପଇସା? ହାଁ।
ହଉ ହଉ, କାହା ସଜ ଆଣା ହେଇଛି ଦେଖାଯିବ।
ଦେଖାଯିବ। ଏଇଟା ତମ ଘର ନାଗି, ତମ ଘରକୁ ଆଇବେ ତମର VIP guest ମାନେ, ତାଙ୍କୁ ଦିଆଯିବ ପାଣି, ଜଗ୍ର ଗ୍ଲାସ୍ର ପାଣି ଦିଆଯିବ। ମାନେ ତମର ସମ୍ମାନ ଦିଅ, ମୋର କିସ ହବ କୁହ? ସେ ନାଗି ଆଣିଛି। ତେଣୁ ପଇସାଟା ତମର ଦେଇଛ, ତମର ଦେଇଛ, ଦେଇଛ, ଆଉ ମୁଁ ସେଇଟା ଦେବାର ନାହିଁ। ସାଙ୍ଗମାନେ, ଆମେ ଯାଇଥିଲେ ହସ୍ପିଟାଲ। ବାପାର ଆଜି ଟୀକା ଦେବାର ଥିବ ବୋଲି ଅଛି ବୋଲି ଆମକୁ ମେସେଜ୍ ଆଇଲା, କିନ୍ତୁ ସେଟା କିଛି ନୁହେଁ, ଫେକ୍ ମେସେଜ୍ ବୋଲି ଆମକୁ ହସ୍ପିଟାଲରେ କହିଲେ। ସେଠି କିନ୍ତୁ ଭିଡ଼ିଓ କିଛି କରିନଥିଲେ। ତାପରେ ଆମେ ଯାଇକି ସେ ତାଙ୍କର କହିଲେ କି ବିଶାଲରେ ପଶିବା ନା, ଆଉ ସେଠି ବହୁତ କମ୍ ରେଟ୍ରେ ଜିନିଷ ମିଳୁଛି, ସେଥିପାଇଁ ଆମେ ବିଶାଲରେ ପଶିଥିଲେ। ଆଉ ବିଶାଲରେ ପଶିକି ଏତିକି ସବୁ ଜିନିଷ ଆଣିଛେ। ନାଇଁ ନାଇଁ, 500 ଟଙ୍କା ଖର୍ଚ୍ଚ କରିଦେଇକି ଚାଲି ଆସିଛେ ଆମେ। ଆଉ କ'ଣ କହିବି? ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ବାପାଙ୍କର ଢେର ସାରା ଗିଫ୍ଟ ମିଳୁଛି, କିନ୍ତୁ ଆପଣମାନଙ୍କୁ ଦେଖେଇନୁ ଆମେ, ଏବେ ଦେଖେଇବୁ ବୋଲି ଭାବିଛୁ। ଦେଖିପାରୁଥିବେ, ଏତିକି ଆମର ଗିଫ୍ଟ ବାପାକୁ ମିଳିଛି। ଆହୁରି ଡ୍ରେସ୍ ସବୁ ସେ ପିନ୍ଧି ସାରିଲାଣି, ବାକି ଏତିକି ରଖା ହେଇଥିଲା ଭଲ ଭଲ ଅଛି ବୋଲିକା। ଆଉ ଯେଉଁଟା ଟିକେ ମାନେ ଇଏ ଥିଲା, ସେଗୁଡ଼ାକ ପିନ୍ଧେଇ ଦିଆଯାଇଛି। ଫୁଲ ନା ଯେଉଁଟା କିସ ଅଛି ତା ଭିତରେ, ସେଟା ତା ମାମୁଁ ଦେଇଥିଲା। କିସ ଥିଲା ସେନ? ABCD। ଏଇଟା ବୀଣା ଆଣିଥିଲା।
ତ ସାଙ୍ଗ।
ଚକୋଲେଟ୍ ଅଛି ନା କିସ ତା ଭିତରେ? ଖୋଲ ନା।
ଚକୋଲେଟ୍।
ଏଟା ମାମୁଁ ଦେଇଛି, ପାଠ ପଢ଼ିବ। ତା ଭିତରେ ଚିତ୍ର ବି ଅଛି, 1 2 ଅଛି, ABCD ଅଛି, ସବୁ ଅଛି। ଭଲ ହେଇଛି କିନ୍ତୁ ନା? ଏ ଦେଖ, ମାନେ ଏଇଟା ଯେଉଁ 1 ଟୁର ହେଇ, ଏଇଟା 9 6 ନା, ହଁ 6, ସିକ୍ସର ତିନିଟା ଇଏ ହେଇଛି। ଏଇଟା 5, ପାଞ୍ଚଟା ଚିହ୍ନ ହେଇଛି, ମାନେ କାଉଣ୍ଟିଂ କରିବା ପାଇଁ ଦେଇଛି। ଏପଟେ ସେ ସେମିତି ଇଏ ସାଙ୍ଗର ଲେଟର୍ ସାଙ୍ଗରେ ମ୍ୟାଚ୍ କରିକି ଚିତ୍ର ଦିଆହେଇଛି। ଏଇଟା 3 ବର୍ଷ ପରେ ଯାଇକି ଦରକାର ପଡ଼ିବ। ଏଇନା ସିଏ ଗୋଟା ଭିଣି ବୁଣେଇକି କିଛି ରଖିବନି ଆଉ।
ଏଟା କିସ?
କିସ ଅଛି ଦେଖ, ଏଇନା ଗୋଟେ ଡ୍ରେସ୍ ଅଛି।
ଏଟା ତା ବଡ଼ ବାନ୍ଧି ନା କି?
ହୁଁ, ଡ୍ରେସ୍ ଅଛି। ଆଉ ଏଇନା ବି ଡ୍ରେସ୍ ଅଛି। ହଁ, ଏଇନା ତାଙ୍କ ସାଙ୍ଗ ଆଣିଥିଲେ। ଏଇଟା ତା ମାମୁଁ ଆଣିଥିଲା। ଆଉ ଗୋଟେ କାଲି ଯାଇକି ଫେର ଏଇଟା ଏଇ ହରିଶ ଘରେ ଦେଇଛି। ଡ୍ରେସ୍ଟା ଭଲ ହେଇଛି ନା? ଡ୍ରେସ୍ ଥିଲା, ସେ ପିନ୍ଧିଦେଇଛି, ଆଉ 2 ହଳ ପିନ୍ଧିଦେଇଛି ସେ। ଡେରି ମିଲ୍କ ଥିବ ତା ଭିତରେ।
ଡେରି ମିଲ୍କ। ବାବା।
ବାବାଲୋ, ସବୁ ରକ ଅଛି।
ଗ୍ୟାସ୍ 5 ଷ୍ଟାର।
ଷ୍ଟାର ସବୁ ଅଛି।
ଏତିକି ଜମା ଗିଫ୍ଟ ମିଳିଛି, ମାନେ କେହି ସେମିତି ଆସିନଥିଲେ ବିଶେଷ। ଯେତିକି ଯିଏ ଆସିଥିଲେ ସମସ୍ତେ କିଛି କିଛି ନେଇକି ଆସିଛନ୍ତି। ଆଉ ଏତିକି ବି ମିଳିଛି। ଆହୁରି ଚକୋଲେଟ୍ ବି ମିଳିଥିଲା, ସେଇଟା ସବୁ ଖିଆ ସରିଗଲାଣି, କାହିଁକିନା କାଲି ମିଳିଥିଲା, ଆଜି ବେଳକୁ ଆଉ ରହିବ ନା, ସେ ସବୁ ଖାଇସାରିଲେଣି। ଆଉ ଏତିକି ସମୟ ଅଛି, ଏତିକି ଗିଫ୍ଟ ମିଳିଥିଲା। ଆଉ ଚାଲନ୍ତୁ, ଆଜି ତ ଡିସେମ୍ବର 25, ଆପଣମାନଙ୍କୁ ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଆଉ ଆପଣମାନେ କେମିତିକା ବଡ଼ଦିନ ପାଳୁଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ପାଳୁନୁ, କାହିଁକିନା କାଲି ଆମର ବହୁତ କିଛି ଖର୍ଚ୍ଚ ହେଇଯାଇଛି, ସେଥିପାଇଁ ଆଜି ଆଉ କିଛି ନାହିଁ। ଆଜି ଆମର ସାଦା ସିଧା ଉପରେ ଚାଲିବ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବାପା ଶୋଇଛି, ଆସିକିରି ହସ୍ପିଟାଲରୁ ଶୋଇପଡ଼ିଛି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଗ୍ଲାସ୍ ଆଣିଛନ୍ତି ବୋଲିକା ସ୍ପ୍ରାଇଟ୍ ଗୁଡ଼ିକୁ, ମାନେ ଗ୍ଲାସଟାକୁ ସେ ସ୍ପ୍ରାଇଟ୍ର ଧୁଆ ହେଉଛି। ହେଁ।
ପାଣି ଆଣିତି, ପାଣି ଧୋଇତେ ଯିବ।
ଥଣ୍ଡାରେ ଥଣ୍ଡା ପିଇବା ତମକୁ ମନ ହଉଛି, ମୁଁ କିଛି ବୁଝିପାରୁନି। ଜମା ଥଣ୍ଡା ଧରିନି ତମକୁ।
ଥଣ୍ଡାକୁ ଥଣ୍ଡା କାଟେ, ଗରମକୁ ଗରମ କାଟେ, ପଥରକୁ ପଥର କାଟେ, ଲୁହାକୁ ଲୁହା କାଟେ।
ହଁ, ସେରକମ। ଆଜି ତାହେଲେ ରୋଷେଇ ବନ୍ଦ, ସ୍ପ୍ରାଇଟ୍ ପିଇକି ପେଟ ପୁରିବି। ମୁଁ ରୋଷେଇ କରିପାରିବିନି, ଆଉ ଥକିଗଲିନି। ସେଠି 5 ଟଙ୍କା ମିଲ୍ ଖାଇଦେଇକି ଆସିଥିଲି। ମୁଁ ତ ଖାଇବିନି। ଖାଇବିନି। ଜଣେ ଦେଖ, ତା ବାପା ଆଣିତେ ଯାଇଥିଲେ ଦୋକାନ, ସେ କହୁଛନ୍ତି ଯେ ମୁଁ ଆଣି ନାହିଁ କିଛି। ସିଏ ଜାଣିଛି ଠିକ୍ ପକେଟରେ ଅଛି, ସେ ନେଇ ଅଣ୍ଡା ହେଉଛି। ଜଲ୍ଦି ଦିଅ ନା, ପ୍ୟାଣ୍ଟ ଖୋଲିଦବ। ଖୋଲ, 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 ଖୋଲ। କିସ ଅଛି ବାବା, କିସ ଅଛି? ଇସ୍। କାଢ଼ିବ। କିଛି ବାବା, ମିକ୍ସଚର ଆସିଛି, ମୁଢ଼ି ଖିଆଯିବ। ବର୍ଷା ପାଗକୁ ଟିକେ ମିକ୍ସଚର ମୁଢ଼ି ଗୋଳେଇ ଦେଇକି ଯେ ଖାଇବାର ଯେ ପାଗ, ସେ ପୁରା ଅଲଗା ପ୍ରକାର ନା ବାପା? ଜଲ୍ଦି ଚିର, ଲେଟ୍ ନାହିଁ।
ଆଚ୍ଛା, ବେଲା ଆଣିବି।
ଚାଲନ୍ତୁ, ମୁଢ଼ି ଟିକେ ଖାଇଦେବା, ମିକ୍ସଚର ଆସିଛି, ତାପରେ ଦେଖିବା। କେହି ବେଳେ ଯଦି ଉସ୍ତାତି ବନ୍ଦ ହେଇତା, ଧୀରିକି ସାରିକି ବସିଥିବୁ। ଉଠିକି ଆଇଲା ପରେ ତୋ ସାଙ୍ଗରେ କଥାବାର୍ତ୍ତା ଆଜି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବାପାର କେମିତିକା ରାଗ, କେମିତିକା ରାଗିକି ବସିଛି ଦେଖନ୍ତୁ। ଆଉ ବଦମାସି କରିବୁ, କରିବୁ କି ଆଉ ବଦମାସି? ଅନା ମତେ, ଆଉ ବଦମାସି କରିବୁ? କାନ ଧର, କାନ ଧର ଜଲ୍ଦି, ଶୁଣାଯାଉ ନା? କାନ ଧର, ଜଲ୍ଦି ଧର, କାନ ଧରିକି ଉଠି ବସ ଜଲ୍ଦି। କାନ ଧରିକି ଏକ ଦୁଇ କର ଜଲ୍ଦି, ଶୁଣାଯାଉ ନା ଭାଇ? ଟେରେ ଟେରେ ଅନଉଛି କି ସେ ମତେ? ଆଉ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ଏମିତିଆ ଗୋଟେ ଛୁଆ ଅଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବଂ ତା ବାପା ଚକୋଲେଟ୍ ଟିକେ ଭାଙ୍ଗିଦେଲେ ବୋଲି ଆଉ ସିଏ ନବନି, କାନ୍ଦି କାନ୍ଦି ଗଡ଼ିଗଲା। ଏଇଟା ଭଲଟା ବାପା, ନେ।
ଦେଖ, ଦେଖ, ଦେଖ।
କି କାନ୍ଦ ଲୋ ମା! ଫେଭିକ୍ୱିକ୍ ଆଣିକି ନହେଲେ ଯୋଡ଼ି ଦିଅ।
ଏଇ ଦେଖ, ଦେଖ। ହଉ, ଆଉ ଗୋଟେ, ଆଉ ଗୋଟେ। ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆଣ ତ, ଆଉ ଗୋଟେ ଆଣ ତ। ହଉ, ଆଉ ଗୋଟେ ଦବ, ଆଉ ଗୋଟେ ଦବ, ଆଉ ଗୋଟେ ଦବ। ଦେଖ, ଆଉ ଗୋଟେ ଦବ, ଦେଖ।
ନେ।
ଧର ନା। ହଁ, ମୁଁ କାଲି ଦଉଛି ହେଲା। ଧର, ନେ, ଏ ଧର, ଧରି ଖା। ଆମର ଏଇଟା ମୁଁ ଚିରିଦେବି ହେଲା। ହଁ, ଏଇଠି ଧର, ଏଇଠି ଧର, ଏଇଠି ଧର। ଏଇ ନେ, ଏଇଠି ଧର। ଏଇଟା, ଏଇଟା, ଏଇଟା ମୁଣ୍ଡି ଧର। ହଁ। ଏ ଦେଖ। ଏଇ ଦେଖ, ଦେଖ।
ଦିଅ, ଦିଅ।
ଆଉ ଗୋଟେ ଆଣ, ବଲଟା ଆଣ।
ଆଣ ତମେ।
ବଲଟା ଗୋଟେ ଦେ। ଆଣ ବଲଟା। ଦେଖ, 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 ଦେଖ। ହଁ, ଟିକେ ଲେଟ୍ ଗାଡ଼ି ହେଲା। ଏଇ ଦେଖ ନେ। ବାବା ଲୋ। ଏ ନେ।
କେଟା ନବୁ, କେଟା ନବୁ? ଆରେ ଢେର ଗୁଡ଼ା ଦେଖେ, ଦେଖ, ଏଇ ଏଟା ଫୁଲ ଅଛି, ଏଟା ଫୁଲ, ଏଟା ଦେଖ, ଏଇ ବି ନାଲିଆ, ସବୁଜିଆ, କାଳିଆ, ହଳଦିଆ, ଦିଟା ଦେଖ ନା, ଗୋଟା ଅଙ୍କ ନା ଏ ମୋ ବାପା।
ତଣ୍ଟି ଚାଲି।
ଆଉ ଦେ, ଆଉ ଦେ, ଏଇ ଦେଖ, ଏଇ ଦେଖ।
ମାନେ ଗୋଟେ ଚକୋଲେଟ ଭାଙ୍ଗି ଦିଆଗଲା ବୋଲି କେତେଟା ଚକୋଲେଟ ତା ନାଗି ଆଇଲା, ତଥାପି ତା ମନ ମାନେ ତାର ସେଇ ଚକୋଲେଟ, ମାନେ ସେଇ ଚକୋଲେଟ ଦରକାର। ମାନେ ଏମିତିକା ଜିଦଗୁରିଆ ଛୁଆ 2 ବର୍ଷରୁ କେହି ନଥିବେ କେହି। କିନ୍ତୁ ଗୋଟେ ମୋର ମନେ ପଡ଼ିଯାଉଛି ତୁ ଜିଦି।
କିସେ ହେଲା, କିସେ ହେଲା?
ହଁ, ଖା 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 ଖା, ହେ କାନ୍ଦିନି, ଖା ଖା ଖା, ମୋ ବାପାଟା ଖା, ମୋ ବାବାକୁ ଢାଇ କରିବା, ଖା ଖା, କାନ୍ଦିନି।
ଏଇ ମାମା ନା, ଏଇ ମାମା ନା, ଯା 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 ଯା, ଏଇ ଆଉ ଚକୋଲେଟ ଭାଙ୍ଗିଲା।
ହଉ, ଖା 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 ଖା।
ଯା।
ଖା।
ଯା।
ଖା।
ଆଉ ଦେ, ଆଉ ଦେ, ଆଉ ଦେ।
ହଉ, ଖା, କାନ୍ଦିନି, ଖା।
ଏଇ ଦେଖ, ଏଇ ନେ, ଏଇ ନେ ନା ତୁ।
ହଉ, ସେଇଟା ଚିର୍, ହଁ, ସେଇଟା ଚିର୍, ତୁ ନିଜେ ଚିର୍।
ହଉ, ଏଇଟା ଚିରି ଦେମ ନା, ଚିରିମ ନା, ଏଇଟା ଚିରିମ ନା, ଚିରିମ ନା।
ନା, ସେ ନିଜେ ଚିରିବ। ନେ ନେ, ଚିର୍ ନେ। ଚୁପ୍ ହେଇଯାଇଥିଲା। ହେ ନେ ନେ, ଚିରିବୁ ନେ। ହେଇ ଦେ, ହେଇ ଦେ, ହେଇ ଦେ, ହେଇ ଗୁଟା, ହେଇ ଦେ, ପୁରା ଗୁଟା ଅଛି ଦେଖ, କେହି ଚିରି ନାହାନ୍ତି। ନେ, ସେ ଆଉ ହବନି, ଶୋଇ ପଡ଼ିବ। ଆଣ ଆଣ ତାକୁ ଆଣ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯାଇକି ବାପାର ଟିକେ ରାଗ କମିଲା। ସେ ଟିକେ ଟିକେ ପଛଆଡ଼େ କୁଟୁରୁ କୁଟୁରୁ କରିକି ଚକୋଲେଟ୍ ଖାଉଛୁ ନା ବାପା? ବାପା ଭାଇ, କିସ ହେଲା କି ତୋର? ହେଁ, କିସ ହେଇଥିଲା? ଏତେ ରାଗ ତୋର କେନେ? ହେଁ, ଏଇ ଏତେ ରାଗ କେନେ? ହେଁ, କାନ୍ଦି କାନ୍ଦି ପୁରା ଧମକି ଗଲା ଛୁଆ ଖଣ୍ଡିକ। ବାବାରେ ବାବା, ଟିକେ ଚକୋଲେଟଟା ଭାଙ୍ଗି ଦେଇଥିନି, ଭାଙ୍ଗିକି ଟିକେ ଟିକେ ଦେମି ବୋଲିକା ତଣ୍ଟିରେ ଲାଗିଯିବ। ସିଏ କାହିଁକି ଶୁଣିବ ସେ କଥା।
ଆଉ ନା, ନେ।
ତା ବାପା ପାଟିରେ ପୁରେଇଛନ୍ତି, କିନ୍ତୁ ଜଣେଇ ଦଉନାହାନ୍ତି ମୁଁ ଖାଇଦେଇଛି ଆଗ।
ଖାଇବୁନି ନା ବାପା? ମୁଁ ଖାଇଦେମି ତ।
ହଁ, ତାକୁ ଏଥର ପଚାରିକି ଖାଇବ, ପଚାରିକି ଭାଙ୍ଗିବ, ପଚାରିକି ଯାହା କରିବ, ନହେଲେ ଏଣିକି ଏଇ ମାନେ ଏରକ ହଇରାଣ କରିବ। ମାନେ ଇଏ କାନ୍ଦ ଦେଖିକି ମୋ ଛୁଆ ବେଳ କଥା ମନେ କିସ କଲ ବେ? ଦିଅ ତାରି କିସ ନେଇ ଭାଙ୍ଗିଗଲା।
ବାହାରୁନି ନା।
ଭାଙ୍ଗିଗଲା। ଚିବଉନୁ ଚକୋଲେଟ ଗୁଡା। ଭଲ ଭଲ। ହଁ, ଭାଙ୍ଗି ଯାଉ, ତୁ ଖା ଖା, ଜଲ୍ଦି ଖା। ନେ ନେ, ଧର ଧର। ଏଇଟା ଧର, ଏଇଟା ଧର, ବାସ୍। ଏ ଝୋଟଟା ଫିଙ୍ଗି ନା।
ହେ, ଆଉ ଖା, ହେ, ଆଉ ନେ।
ସତ କଥା କହୁଛି, ତୋ କାନ୍ଦ ଦେଖିକି ମୋ ବାପାକୁ କେରେ ହଇରାଣ କରିଥିଲି ମୋର ମନେ ପଡ଼ିଯାଉଛି। ରାତି ସାରା ମୋ ମାମୁଁ ଘର ଲୋକ କାହାକୁ ଶୁଇତେ ଦେଇନଥିଲି। ଗୋଟେ ବୋଇତାଳୁ ଗୋଟେ ଖଣ୍ଡି ଦେଇଥିଲେ ବୋଲି ମୁଁ ତ ପାପା ଖାଇବି ପାପା। ମୋ ଆଈ ଯାହା ଥିଲା ମତେ ସବୁ ଦିନେ ସେଇ କଥା।
ବାପା, ଏଇଟା ଆଉନା। ବାପା, ଏଇଟା ଆଉନା।
ରାତି ସାରା କେହି ଶୋଇନଥିଲେ ମୋ ଦେଖି। ତୁ ସେଇଟାକୁ କରିବୁ ମତେ ଯାହା ଜଣାଗଲାଣି ଏଥର।
ନେ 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 ନେ।
ହେ ପ୍ରଭୁ।
ଏ ଗୋଗ ଫିଙ୍ଗି ଦଉଛୁ? ଏ ଗୋଗ ଫିଙ୍ଗି ଦେମି ନା? ଆରେ ଗୋଗଟା ବେ, ଏ ଦେଖ। ଏ ଗୋଗଟା।
ମୋ ବାପାଙ୍କ ସାଙ୍ଗରେ ଖାଇତେ ବସିଥିଲି, ଗୋଟେ ବୋଇତାଳୁ ସେ ଖଣ୍ଡି ଦେଇଥିଲି। ରାତିରେ ଖାଇତେ ବସିଥିଲି, ସେ ବୋଇତାଳୁ ଯେ ଖଣ୍ଡି ଦେଲେ ମୋ ମାଇଣ୍ଡରୁ ଲାଗିଲା ମୋ ବାପା ମାନେ ଯେତିକି ସବୁ ମାଂସ ସବୁ ଖାଇ ଦେଇଛନ୍ତି, ମୋ ନାଗି ସବୁ ବୋଇତାଳୁ ରଖିଦେଇଛନ୍ତି। ମାମୁଁ ଘର ବୋଇତାଳୁ ମାଂସ ତରକାରୀ ହେଇଥିଲା ବୋଲି ଜାଣିନଥିଲି।
ବାପା, ଦେ ନା ମତେ ଗୋଟେ।
ରାତି ସାରା କାହାକି ଶୋଇତେ ଦେଲେନି, ତୁ ସେଇଠି ଜଣାଗଲାଣି।
ଆଉ କରିଦେ, କର ଜଲ୍ଦି, ଆଉ କର।
ରାତି ସାରା ଗୀତ ଗାଇନି ଯେ କୁଣ୍ଡେଇ ଦେ ଗୁଡ଼େଇ ଦେ, ମାନେ ମୁଁ ବଡ଼ ହେଲା ମଧ୍ୟ ସେଇ ଗୀତଟା ମଧ୍ୟ ଶୁଣିତେ ମିଳେ।
ଆଉ ସାଙ୍ଗମାନେ, ଆପଣ ତ ଦେଖୁଥିଲେ ବାପା ପୁଅ କେମିତିଆ ବଦମାସ ହେଉଥିଲେ। ବାପାର ଜିଦି କହିଲେ ନ ସରେ, ବହୁତ ଜିଦି କରୁଛି ସେ ଆଗ ଅପେକ୍ଷା। ଆଉ ଗୋଟେ କଥା, ବହୁତ ହି ଜିଦି କରୁଛି, ତା କଥା ଛାଡ଼। ଆଜି ମୁଁ ସେଇ ଭାଇ ଭଉଣୀଙ୍କ ବିଷୟରେ କହିବି ଯାହାର ପ୍ରେମ ଆଗରେ, ମାନେ ରୋଗ ଆଗରେ ପ୍ରେମ ହାରିଯାଇଛି ଆଜି କହିଲେ ଚଳେ। ବିବେକ ଭାଇ ଆଉ ଶ୍ରୀଜନା ଭଉଣୀଙ୍କ କଥା କହୁଛି। ମାନେ ତାଙ୍କ ପ୍ରେମ କାହାଣୀ ଦେଖିଲେ ସତରେ ସମସ୍ତଙ୍କ ରୁମ ଟାଙ୍କୁରିଆ ଉଠୁଛି ତ ଉଠୁଛି, ଆଉ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ସେ ତାଙ୍କ ସ୍ୱାମୀକୁ କେତେ ଭଲ ପାଉଥିଲେ ଆଉ ତାଙ୍କର ସେ କେବେ କେତେ ଭଲ ସେବା ଯତ୍ନ ନେଉଥିଲେ, ମାନେ ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସତରେ ଭଗବାନ ଆଜି କେତେ ନିଷ୍ଠୁର ହେଇଯାଇଛନ୍ତି, ତା ପାଖରୁ ତା ଭଲ ପାଇବାକୁ ଛଡ଼େଇ ନେଇଛନ୍ତି। ଆଜି ସିଏ ବହୁତ ହି କଷ୍ଟ ପାଉଛନ୍ତି। ତାଙ୍କ ଭଲ ପାଇବା ସାରା ଦୁନିଆ ଆଜି ଦେଖୁଛି, ଯେଉଁଠିକି ସିଏ ଜଣେ ନେପାଳୀ ଝିଅ, ନେପାଳୀ କପୁଲ ଥିଲେ, ଆମେ ହେଉଛୁ ଓଡ଼ିଆ। ଆଉ ତଥାପି ଯେମିତି ଲାଗୁଛି, ତାଙ୍କ ଭିଡ଼ିଓ ଦେଖିଲେ ଲାଗୁଛି ତାଙ୍କ ସହିତ ଆମର ଯେମିତି ଜନ୍ମ ଜନ୍ମାନ୍ତରର ସମ୍ପର୍କ ରହିଛି, ସେମିତି ଲାଗୁଛି ଯେମିତି ତାଙ୍କ ସହିତ ଆମର କିଛି ନା କିଛି ରିଲେସନ୍ ଅଛି, ଯେଉଁଥିପାଇଁ ତାଙ୍କ ଭଲ ପାଇବା ଦେଖିକି ଆମ ଆଖିରେ ଲୁହ ଅଟୋମେଟିକ୍ ଚାଲି ଆସୁଛି। ମୁଁ ତ ତାଙ୍କ ଭିଡ଼ିଓ ଦେଖିକି ମୁଁ ଭାବୁଛି ଯେ ତାଙ୍କ ଜାଗାରେ ଥାନ୍ତି ମୋ ଅବସ୍ଥା କ'ଣ ହେଇଥାନ୍ତା। କିନ୍ତୁ ସେ ବହୁତ ଷ୍ଟ୍ରଙ୍ଗଲି ତାଙ୍କ ସ୍ୱାମୀଙ୍କର ସେବା ଯତ୍ନ କରୁଥିଲେ ଆଉ ବହୁତ ଷ୍ଟ୍ରଙ୍ଗ ହେଇକି ଖୁସି ଖୁସିରେ ସେ ତାଙ୍କର ମାନେ ପ୍ରତ୍ୟେକଟା କାମ କାର୍ଯ୍ୟ କରୁଥିଲେ। ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଏତିକି ଟିକେ ଆଶା ଥିଲା କି ମୋ ସ୍ୱାମୀ ଭଲ ହେଇଯିବେ ଆଉ ମୋ ସହିତ ଆଗ ଭଳିଆ ସେ ସବୁ କିଛି କରିବେ। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଭଗବାନ ତାଙ୍କୁ ଛଡ଼େଇ ନେଲେ। ମାନେ ଏମିତି କଷ୍ଟ କାହାକୁ ବି ନ ଦଉନ୍ତି ଭଗବାନ। ମୁଁ ତ ତାଙ୍କ ଭିଡ଼ିଓ ଯେବେ ପ୍ରଥମେ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ଏତେ ସବୁ ଦେଖିକି ଆଉ ସେ ତାଙ୍କ ଡେଥ୍ ପରେ ହିଁ ମୁଁ ଜାଣିଲି ଯେ ତାଙ୍କର ଏମିତି, ସେ ଏମିତି ଥିଲେ, ଏମିତି ସବୁ କିଛି କଥା ଜାଣିଲି। ମୋତେ ବହୁତ ହି କଷ୍ଟ ହେଲା। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥାଏ, ଭଗବାନ ତୁ ଏମିତି କାହିଁକି କରୁଛୁ? ଯିଏ ତା ପାଇଁ ସାରା ଦୁନିଆ ଥିଲା, ତୁ ତାକୁ କାହିଁକି ଛଡ଼େଇ ନେଲୁ? କଷ୍ଟ ଲାଗୁଛି। ଭଗବାନ ତ କେବେ ବି ଏମିତିକା କଷ୍ଟ କାହାକୁ ନ ଦଉନ୍ତି। ଆଉ ସବୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଯେଉଁ ଶଙ୍ଖା ସିନ୍ଦୁରକୁ ନେଇକି ଖେଳ ଖେଳୁନାହାନ୍ତି ଆଉ କାହା ହୃଦୟ ସହିତ ବି ଖେଳୁନାହାନ୍ତି। ଆଜିକାଲି ତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁଠି ଟଙ୍କା ପଇସା ସେଇଠି ହିଁ ସେମାନେ ତାଙ୍କ ଭଲ ପାଇବା ଦେଖାଉଛନ୍ତି। ଏସବୁ କରନ୍ତୁନି ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। କାହିଁକିନା ଆପଣମାନେ ଦେଖନ୍ତୁ, ଆଜି ତା ପାଖରେ କ'ଣ ନଥିଲା? ସବୁ କିଛି ଥିଲା, ଅଛି ବି, ଏବେ ବି ଅଛି। କିନ୍ତୁ ଯେଉଁ ଯାହାକୁ ସିଏ ମାନେ ଦୁନିଆ ସାରାର ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପତ୍ତି ବୋଲି ଭାବୁଥିଲା, ଆଜି ସେ ଜିନିଷଟା ନାହିଁ ତା ପାଖରେ। ତାକୁ କେତେ କଷ୍ଟ ହେଉଛି କେବଳ ସେ ହିଁ ଜାଣିପାରୁଥିବ। ଜାଣିପାରୁଥିବ କ'ଣ, ଆପଣମାନେ ତ ତାଙ୍କ ଭିଡ଼ିଓ ଦେଖିକି ନିହାତି ଆପଣଙ୍କ, ମୁଁ ତ ଏମିତି ମୋ ଛାତିରେ ହାତ ଦେଇ କହୁଛି କି ଏମିତି କେହି ଲୋକ ନଥିବ ଯାହାକୁ କଷ୍ଟ ଲାଗିନଥିବ ତାଙ୍କ ଭିଡ଼ିଓ ଦେଖିକି। କିଏ ବା ବାଏ ବା କରୁନଥିବ ତାଙ୍କ ପ୍ରେମ କାହାଣୀକୁ ଦେଖିକି। କେତେ ଖୁସିରେ, କେତେ ସ୍ନେହରେ ରିଲ୍ସ କରି କରି ତାଙ୍କ ସ୍ୱାମୀଙ୍କର ସେ ସେବା ଯତ୍ନ କରୁଥିଲେ। ଆଉ କେଉଁଠି ନା କେଉଁଠି ତାଙ୍କର ମାନେ ମନ ଭିତରେ ଥିଲା କି ଭଗବାନ ମୋ ସହିତ ଏତେ ବଡ଼ ଧୋକାବାଜି କାମ କରିବେନି, ନିହାତି ମୋ ସ୍ୱାମୀକୁ ମୋତେ ଭଲ କରିକି ଫେରେଇ ଦେବେ। କିନ୍ତୁ ଆଜି ସେ ନାହାନ୍ତି। ମାନେ ସେ ତାଙ୍କୁ ଯେମିତି ଲାଗୁଛି ସତରେ ଏ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। ଯଦି ଥାଆନ୍ତେ ତାହେଲେ ଏତେ ସଂଘର୍ଷ ପରେ ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇନଥାନ୍ତେ, ମୋ ମଥା ଖାଲି କରିନଥାନ୍ତେ। ସେଥିପାଇଁ ଏଇ ଭିଡ଼ିଓରୁ ତାଙ୍କମାନଙ୍କ ଭଲ ପାଇବାରୁ କିଛି ନା କିଛି ଶିଖ ଭଉଣୀମାନେ, ଯେଉଁମାନେ କି ଶଙ୍ଖା ସିନ୍ଦୁରକୁ ନେଇକି ଖେଳୁଛନ୍ତି, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଏମିତି କରନ୍ତୁନି। ଶଙ୍ଖା ସିନ୍ଦୁରଠୁ ମୂଲ୍ୟବାନ ଜିନିଷ କିଛି ବି ନାହିଁ ଆମ ପାଇଁ। ଦୁନିଆର ସବୁ କିଛି ଖୋଜିଲେ ମିଳିଯିବ ଟଙ୍କା ପଇସା ଦେଇକି, କିନ୍ତୁ ସେ ଭଉଣୀ ଜଣଙ୍କର ଯେଉଁ କ୍ଷତି ହେଇଛି ସେଇଟା କେହି ବି ପୂରଣ କରିପାରିବେନି। ହୁଏତ ତାଙ୍କ ଲାଇଫ୍ରେ ଆଉ କେହି ଦ୍ୱିତୀୟ ଲୋକ ଆସିପାରେ, କିନ୍ତୁ ସେ ଯେଉଁ ଭଲ ପାଇବାଟା ସେ ଆଉ କାହାକୁ ଦେଇପାରିବେନି କି ତାଙ୍କ ସ୍ଥାନରେ ଯେଉଁଠି ସେ ବସେଇଥିଲେ ତାଙ୍କୁ, ସେଠି ସେ କେବେ ବି ଆଉ କାହାକୁ ଦେଇପାରିବେନି। ବାସ୍, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଭଉଣୀମାନେ ସୁଧୁରି ଯାଆନ୍ତୁ। ଆଜି କେଉଁଠି ନା କେଉଁଠି ଭାଇମାନେ ନିହାତି ତାଙ୍କ ସ୍ତ୍ରୀମାନଙ୍କୁ କହୁଥିବେ, ଭଲ ପାଇବା ତ ୟାଙ୍କଠୁ ହିଁ ଶିଖିବା ଦରକାର। ଆଉ କ'ଣ କରିବା, ଭଗବାନ ତ କାହାକୁ ବି ଛାଡ଼ନ୍ତିନି। କଥାରେ ନାହିଁ, ରୋଗ ପାଖରେ ସମସ୍ତେ ହାର ମାନନ୍ତି। ଆଜି ସେମାନେ ବି ହାର ମାନିଛନ୍ତି। ଏତେ ସଂଘର୍ଷ ପରେ, ଏତେ ସଂଘର୍ଷ ପରେ ସେ ଆଜି ସିଏ ବି କେଉଁଠି ନା କେଉଁଠି ଚାହୁଁଥିଲେ କି ମୋ ସ୍ତ୍ରୀ ମୋର ଏତେ ସେବା ଯତ୍ନ କରୁଛନ୍ତି, ମାନେ ମୁଁ ନିହାତି ତାଙ୍କ ସହିତ ଆଉ ବାକି ଜୀବନ କାଟିବି। କିନ୍ତୁ ସେଇଟା ସମ୍ଭବ ନା। ତାଙ୍କ ଅନିଚ୍ଛା ସତ୍ତ୍ୱେ, ସେ ଚାହୁଁନଥିଲେ ବି ସେ ଆଜି ଦୁନିଆରୁ ଛାଡ଼ିକି, ତାଙ୍କୁ ଛାଡ଼ିକି ଚାଲିଗଲେ।
ତାଙ୍କଠୁ ଅଲଗା ହେବାର ତାଙ୍କର ଟିକେ ବି ଇଚ୍ଛା ନଥିଲା, ତଥାପି ସେ ଅଲଗା ହେଇଗଲେ। ଆଉ କ'ଣ କହିବି ତାଙ୍କ ବିଷୟରେ? ମୁଁ ଯେତେ କହିବି ଆଜି ଭିଡ଼ିଓଟା ମାନେ ଲଙ୍ଗ୍ ହେଇଯିବ, କିନ୍ତୁ କହିବା ବନ୍ଦ ହେବନି। ସେଥିପାଇଁ ମୁଁ ଏଇଠି ରଖୁଛି। ବାପା ବି କାନ୍ଦିଲାଣି। ଆଉ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ନିହାତି ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ।